ଗ୍ୟାସ୍ ପରେ ଚିନ୍ତା ବଢ଼ାଇଲା ପେଟ୍ରୋଲ। ଆଗକୁ ପମ୍ପରେ ଖାଲି ହୋଇଯାଇପାରେ ତେଲ। ବ୍ୟାଙ୍କ ଛୁଟି ଦିନରେ ସାଂଘାତିକ ହୋଇପାରେ ସ୍ଥିତି। ଆଗକୁ ପେଟ୍ରୋଲ ପାଇଁ ଆପଣଙ୍କୁ ପମ୍ପରେ ଲଗାଇବାକୁ ପଡ଼ିପାରେ ଲମ୍ବା ଲାଇନ୍। ତେଲ ନଥିବାରୁ କିଛି ପମ୍ପ ବନ୍ଦ ବି ହୋଇପାରେ। ଆଉ ଯେତିକି ଖୋଲାଥିବ, ସେଥିରେ ଗ୍ରାହକ ଖରାରେ ଲମ୍ବା ଲାଇନରେ ଠିଆ ହୋଇ ହଇରାଣ ହେବା ଥୟ। କାରଣ ତୈଳ ବିତରକ କମ୍ପାନୀ ଏବେ ପୂର୍ବ ପେମେଣ୍ଟ ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରିଛନ୍ତି। ପୂର୍ବ ଭଳି ଆଉ ବାକିରେ ବିକ୍ରି ହେବନି ତେଲ। ଆଗ ଟଙ୍କା ଡିପୋଜିଟ୍ କଲେ ତେଲ ମିଳିବ। ଆଗରୁ ସକାଳୁ ତେଲ ବିଲିଂ ହୋଇ ଗାଡ଼ିରେ ଲୋଡ୍ ବାହାରୁଥିଲା। ଡିଲର ବ୍ୟାଙ୍କରେ ଟଙ୍କା ଜମା କରି ତୈଳ କମ୍ପାନୀକୁ ପେମେଣ୍ଟ କରୁଥିଲା। ଛୁଟି ଦିନରେ ତେଲ କମ୍ପାନୀ ପ୍ରଥମେ ତେଲ ଦେଇ ତା ପରଦିନ ପେମେଣ୍ଟ ନେଉଥିଲା। ହେଲେ ଏବେ ଆଡଭାନ୍ସରେ ଟଙ୍କା ଦେଲେ ହିଁ ତେଲ ଦିଆଯିବ। ଏଭଳି ସ୍ଥିତିରେ ବ୍ୟାଙ୍କ ଯଦି ଲଗାତାର ବନ୍ଦ ରହିଲା, ଜାଣ ପେଟ୍ରୋଲ ଟାଙ୍କିରୁ ତେଲ ସରିଲା। ମାର୍ଚ୍ଚ 27, 28, 29 ଲଗାତାର 3 ଦିନ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହିବ। ଫଳରେ ଟ୍ରାଞ୍ଜାକ୍ସନରେ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇପାରେ। ଆଉ ପେଟ୍ରୋଲ ଡିଜେଲର କୃତ୍ରିମ ଅଭାବ ଦେଖାଯାଇପାରେ। ଯୁଦ୍ଧ ପାଇଁ ଅଶୋଧିତ ତୈଳ ଦରରେ ବୃଦ୍ଧି କାରଣରୁ ତୈଳ କମ୍ପାନୀ କ୍ଷତି ସହୁଛନ୍ତି, ଯେଉଁଥିପାଇଁ ତେଲ ବିକ୍ରିରେ ଏହି ପରିବର୍ତ୍ତନ ଅଣାଯାଇଛି।
ଯଦି ତୈଳ କମ୍ପାନୀମାନେ ଏବେ ୟା ଉପରେ କିଛି ଗୋଟେ ନିଷ୍ପତ୍ତି ନିଜର ଚେଞ୍ଜ ନ କରନ୍ତି, ତାହେଲେ 3 ଦିନ ବ୍ୟାଙ୍କ ଛୁଟିରେ ବହୁ ମାତ୍ରାରେ ପେଟ୍ରୋଲ ପମ୍ପ ଭାରତ ବର୍ଷରେ ଡ୍ରାଏ ହେଇଯିବେ। ୟାର ସିଧାସଳଖ ଇମ୍ପାକ୍ଟ କେବଳ ଗ୍ରାହକଙ୍କ ଉପରେ ହିଁ ପଡ଼ିବ। ପେଟ୍ରୋଲ ପମ୍ପ ଡିଲର ଡ୍ରାଏ ହେଇଗଲେ ମଧ୍ୟ ତାକୁ ଫାଇନାନ୍ସିଆଲ ହାନି ହେଇପାରେ ବିକ୍ରି ନ କରିପାରିବାରୁ, କିନ୍ତୁ ସାଧାରଣ ଗ୍ରାହକଟି ଖରାରେ ଲମ୍ବା ଲାଇନରେ ଛିଡ଼ା ହେଇକିରି ହଇରାଣ ହେବାଟା ଥୟ, ଯଦି ସବୁ ପେଟ୍ରୋଲ ପମ୍ପରେ ତେଲ ନ ମିଳେ।
ଯୁଦ୍ଧର ପ୍ରଭାବ ସାର ଉପରେ ବି ପଡ଼ିଛି। ଯୁଦ୍ଧ ବନ୍ଦ ନହେଲେ ଆଗକୁ ଦେଶରେ ସାର ସଙ୍କଟ ମଧ୍ୟ ଦେଖାଯିବ। କାରଣ ଭାରତ ଭଳି କୃଷି ପ୍ରଧାନ ଦେଶରେ ଆବଶ୍ୟକ ପଡ଼ୁଥିବା ସାରର ପ୍ରାୟ 49% ମଧ୍ୟପ୍ରାଚ୍ୟ ଦେଶମାନଙ୍କଠାରୁ ଆମଦାନୀ ହୋଇଥାଏ। ହରମୁଜ ପ୍ରଣାଳୀ ଦେଇ ଅଧିକ ଜାହାଜର ଚଳାଚଳ ଉପରେ କଟକଣା ଥିବାରୁ ପ୍ରଭାବିତ ହୋଇଛି ସାର ଆମଦାନୀ। ଅନ୍ୟ ଦେଶରୁ ପର୍ଯ୍ୟାପ୍ତ ପରିମାଣର ସାର ଆସିପାରୁନି।
କୃଷିରେ ଯେଉଁ ସାର ବ୍ୟବହାର ହେଉଛି, ଆମେ ସେଠୁ ଆମଦାନୀ କରୁଛୁ। ତେଣୁ ଯେ ମଧ୍ୟପ୍ରାଚ୍ୟ ଦେଇକି ଆସୁଛି, ଯେଉଁ ହରମୁଜ ପ୍ରଣାଳୀ ଦେଇକି। ତେଣୁ ସେ ସାର ଯଦି ନ ଆସିପାରିଲା, ତାହେଲେ କୃଷକ କେଉଁଠି ବ୍ୟବହାର କରିବେ? ଆମର ଯେତିକି ଉତ୍ପାଦନ ହେଉଛି, ସେ ସଫିସିଏଣ୍ଟ ନୁହେଁ, ଆମେ ବାହାରୁ ଆମଦାନୀ କରୁଛନ୍ତି। ତେଣୁ ବାହାରୁ ଯଦି ସାର ନ ଆସିପାରିଲା, କୃଷି କ୍ଷେତ୍ର ପ୍ରଭାବିତ ହେବ। କାରଣ ଏଇଟା ଜୁନ୍ ମାସ, ୟା ପରେ ଚାଷ ହେବ ମେ ଜୁନ୍ରେ, ସରି, ଏଇଟା ମାର୍ଚ୍ଚ ମାସ, ମେ ଜୁନ୍ରେ ଚାଷ ହେବ, ତାପରେ ସାରର ଆବଶ୍ୟକତା ପଡ଼ିବ। ରେଟ୍ ତ ଡେଫିନେଟଲି ବଢ଼ିବ, କିନ୍ତୁ ଆମେ ପାଇବା ନାହିଁ। ରେଟ୍ ତ ଦ୍ୱିତୀୟ କଥା, କିନ୍ତୁ ଆମେ ପାଇବା ନାହିଁ। ତେଣୁ ଭାରତ ସରକାର ୟାକୁ ଯେଉଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ଆମେ କେମିତି ଅଧିକରୁ ଅଧିକ ଏଇ ଜିନିଷକୁ ବିଭିନ୍ନ ସୋର୍ସରୁ ଆଣିବା, ଖାଲି ମଧ୍ୟପ୍ରାଚ୍ୟ ନୁହେଁ। କିନ୍ତୁ ଆପଣଙ୍କର ଗୋଟେ ସପ୍ଲାଏ ଚେନ୍ ଅଛି, ଗୋଟେ ବାଟ ଦେଇକି ଆସୁଛି, ସେଇଟା ଡିସରପ୍ଟ ହେଇଗଲା।
ଯୁଦ୍ଧ ପାଇଁ ସିନା ସୁନା ରୂପା ଶସ୍ତା ହେଉଛି, କିନ୍ତୁ ଦୈନିକ ଚଳଣି ଲୋକଙ୍କ ପାଇଁ ମହଙ୍ଗା ହୋଇଗଲା। ଯୁଦ୍ଧ ବନ୍ଦ ନହେଲେ ଆଗାମୀ ଦିନରେ ସ୍ଥିତି ସଙ୍ଗୀନ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।